ଶ୍ରୀମନ୍ଦିର ରୋଷଶାଳା ଚୁଲି ଭଙ୍ଗା ଘଟଣା। ଖୋର୍ଦ୍ଧା ବେଗୁନିଆରୁ 30 ବର୍ଷୀୟ ଜେ ମହାପାତ୍ରକୁ ଗିରଫ କଲା ପୋଲିସ। ସିସିଟିଭିରୁ ମିଳିଲା ସୁରାକ। ଏସ୍ପି କହିଲେ, ଭଲ ନ ଲାଗିବାରୁ ଚୁଲି ଭାଙ୍ଗିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଅଧିକ ତଦନ୍ତ ଜାରି। ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ଭାବରେ ବୀର ବିକ୍ରମ ଯାଦବଙ୍କ ଦାୟିତ୍ୱ ଗ୍ରହଣ। ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କର ନେଲେ ଆଶୀର୍ବାଦ। କହିଲେ, ଦର୍ଶନ ଅନୁଭୂତି ଅବର୍ଣ୍ଣନୀୟ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର କଲେ ଅନୁଧ୍ୟାନ। ବିଜେଡି କବ୍ଜାରେ ଧାମନଗର ଏନ୍ଏସି ଚେୟାରମ୍ୟାନ ଭାବରେ ବିଜେଡି ପ୍ରାର୍ଥୀ ନିବେଦିତା ଜେନା ନିର୍ବାଚିତ। 11ଟି ୱାର୍ଡରୁ 9ରେ ବିଜେଡି ଏବଂ 2ଟିରେ ବିଜେପି ପ୍ରାର୍ଥୀଙ୍କର ବାଜିମା। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଭଞ୍ଜନଗର ଏମ୍ଆଇ ଡିଭିଜନର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନରେ ଶର୍ମିଷ୍ଠା ଓ ଝୁନାଙ୍କୁ ଚାଲିଛି ମାରାଥନ ଜେରା। ଏଯାଏଁ ମିଳିଲାନି ମେମୋରୀ ଚିପ୍। ଦୟାଲ ଆଶ୍ରମରୁ ଜବତ ହୋଇଛି ହତ୍ୟାରେ ବ୍ୟବହୃତ ବାଉଁଶ ଓ କାଠ ଫାଳିଆ। ବିଜେପି ପ୍ରତିଷ୍ଠା ଦିବସକୁ ନେଇ ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ। ଦିଲ୍ଲୀ ବିଜେପି ହେଡକ୍ୱାର୍ଟର୍ସରେ ପତାକା ଉତ୍ତୋଳନ କଲେ ଅଧ୍ୟକ୍ଷ ଜେପି ନଡ୍ଡା। କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ। କହିଲେ, ଏକ ଭାରତ ଶ୍ରେଷ୍ଠ ଭାରତ ବିଜେପିର ଲକ୍ଷ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନ୍ୟ ବଡ଼ ନେତାଙ୍କର ଶୁଭେଚ୍ଛା।